ମିଠା ମିକ୍ସଚର ଟିକେ ଟମାଟୋ ପୋଡ଼ିକି ପଖାଳ ଖାଇବା ମସ୍ତ ଲାଗିବ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ରାହୁଲ ଖାନା ଦରବାର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହେଲେ ଖାଇବା ପ୍ରସ୍ତୁତ ହେଇଗଲା, ଭାତ, ବୁଟ ଡାଲି ତରକାରୀ, ମିକ୍ସଚର ଆଉ ପିଆଜି। ଏବେ ଖାଇବା ଷ୍ଟାର୍ଟ କରିବା। ପୁରା ମସ୍ତ ପୁରା ଆଜି ଖାଇବାଟା ହେଇଛି, ପୁରା ସାଧା ଉପରେ ପୁରା, ତା ସହିତ ପିଆଜି ଆଉ ମିକ୍ସଚର, ପୁରା ବଢ଼ିଆ ଟେଷ୍ଟି ଖାଇବା। ହେଲେ ସାଧା, ଆଇଁଷରେ ଯେମିତି ଯିବ ସାଧାରେ ତ ହଉ ଦେଖିବା, କିନ୍ତୁ ଭଲ ତ ବାସ୍ନା ହେଉଛି। ବୁଟ ଡାଲିଟା ମସ୍ତ ପୁରା ପଡ଼ିକି, ପୁରା କଖାରୁ ଜହ୍ନି ଫହ୍ନି ପଡ଼ିକି ହେଇଛି। ତା ସହିତ ପିଆଜି, ମିକ୍ସଚର ଟିକେ ହାଉଁକିନା ମାରିଦେବା। ଆଶା କରୁଛି ଭଲ ଲାଗିବ ବୋଧେ ଖାଇବାଟା। ଯାହା ମିଳୁଛି ତା ତ ଖାଇଦେବା। ମସ୍ତ ହେଇଛି ଖାଇବା ପାଇଁ, ଜାଳେ ଅଲଗା ପ୍ରକାର ହେଇଛି। ସାଧା ହେଲେ ବି ଟେଷ୍ଟ ଅଛି। ପିଆଜଟା ମସ୍ତ ଲାଗୁଛି। କଣ ମିକ୍ସଚରଟା ଓ ଗରମ ଦିନ ଆଇଲାଣି, ଥଣ୍ଡା ପାଣି ଟିକେ ନ ପିଇଲେ ଭଲ ଲାଗିବନି। ଶୀତ ଦିନଟା ତ ପିଇବା, ଥଣ୍ଡା ପାଣିଟା ମେନ୍। ବୁଟ ଡାଲି ପିଆଜଟା ହେଇଛି, ମସ୍ତ ଲାଗୁଛି। ଯାହା ହେଉଛି ଭାଇ, ସାଙ୍ଗମାନେ ଖାଇବା ଆଉ ଦେଖୁତା ଦେଖେଇବି, ଆମେ ଦେଖେଇବି ଆଉ ସମୟ ଖାଇ ସେଉ ଗୋଟା ଗୋଟେ ପଡ଼ିବ, ଗୋଟେ ମିକ୍ସଚରଟା ହେଇଛି, ବାଦାମ ଫାଦାମ ପଡ଼ିକି ଭଲ ଲାଗୁଛି। ଆଉ ସବୁ ବୁଟ ଡାଲି ଉପରେ ଖାଇବା ଆଉ ବୁଟ ଡାଲି ପିଆଜି, ବୁଟ ଡାଲି ତରକାରୀ, ଏବେ ବୁଟ ଡାଲି ପଡ଼ିକି ଚାଉଳ ପଡ଼ିକି ହେଇଛି, ଖାଇବ। ତରକାରୀଟା ମସ୍ତ ଲାଗୁଛି। ରୁଟି ହେଲେ ବଢ଼ିଆ ହେଇଯିବ। ମୁଁ ତ ଝଡ଼ିବା ପାଇଁ ଅଳ୍ପ ଖାଉଛି। ତଖନ ତ ଜାଣିପା ମାପିକି ଖାଉ। ମିଠା ମିକ୍ସଚରରେ ଟିକେ ଟମାଟୋ ପୋଡ଼ିକି ପଖାଳ ଖାଇବା ମସ୍ତ ଲାଗିବ। ନହେଲେ ଟିକେ ପିଆଜ ପକେଇକି ଟିକେ କରିକି ଖାଇବ, ମଜା ଆସେ। ମସ୍ତ। ସାଧା ହେଲେ ବି ଭଲ ହେଇଥିଲା ଖାଇବା। ହଁ, ଆଇଁଷ ତ ମସ୍ତ ନେବ। ମୁଁ ଟିକେ ଆଇଁଷ ପ୍ରେମୀ ସାଙ୍ଗମାନେ, ଆଇଁଷ ତ ମସ୍ତ ଲାଗେ। ମୁଁ ଯେତେବେଳେ ଗଲେ ସାଧା ହେଇଥାଉ, ଆଇଁଷ ଟିକେ ଖାଏ। ଆଇଁଷ ହେଲେ ତ ଅଟୋମେଟିକ୍ ଯିବ। ଆଉ ନିରାମିଷ ତଥାପି ବେଳେ ବେଳେ ଅଧିକ ଦେଇଥାନ୍ତି, ଖାଇବ ଖାଇବା ଫୋପାଡ଼ିବା କଥା ନୁହଁ। ଭଲ ଲାଗେ।
ଟେଷ୍ଟି। ସାମ୍ନାରେ ଦେଖିଲେ ଖାଇବାଟା ପୁରା ସାଧା ହେଇଥିଲା, କିନ୍ତୁ ବହୁତ ପୁରା ବଢ଼ିଆ ଟେଷ୍ଟ ହେଇଥିଲା। ବୁଟ ଡାଲିଟା ମସ୍ତ ହେଇଥିଲା, ପିଆଜି ବୁଟ ଡାଲି ପିଆଜଟା ପୁରା ବଢ଼ିଆ ଲାଗିଲା, ବୋବା ଲାଗିଲା। ତା ସହିତ ମିକ୍ସଚର ଆଉ ଟିକେ ପିଆଜ ଫିଆଜ ପଡ଼ିଥିଲା, ଟମାଟୋ ପୋଡ଼ା ଟିକେ ପଡ଼, ପୁରା ଅଲଗା ପ୍ରକାର। ଆଉ ଟିକେ ତଥାପି ପୁରା ବହୁତ ବଢ଼ିଆ ପୁରା ଟେଷ୍ଟ ହେଇଥିଲା। ମୁଁ ତ ଅଳ୍ପ ଖାଏ, ତା ଭିତରେ ବି ଏତେ ଦେଇଛନ୍ତି, ଖାଇଲି। ପୁରା ବହୁତ ପୁରା ବଢ଼ିଆ ଲାଗିଲା ବୁଟ ଡାଲି ତରକାରୀଟା। ଆଉ ତା ସହିତ ଯଦି ରୁଟି ହେଇଥାନ୍ତା, ପୁରା ଅଲଗା ପ୍ରକାର ଉଠିଥାନ୍ତା, କିନ୍ତୁ ଭାତରେ ବି ପୁରା ବଢ଼ିଆ ଲାଗିଲା, ପୁରା ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, କ୍ଷମା କରିଦେବେ, ଟିକେ ଆଡ଼ଜଷ୍ଟ କରିଦେବେ। ଅଧିକ ମାତ୍ରାରେ ଟିକେ ସେୟାର କରନ୍ତୁ। ମୁଁ ଆହୁରି ନୂତନ ନୂତନ ଭିଡ଼ିଓ ନେଇକି ଏମିତି ଆସିବି, ଆପଣଙ୍କ ପାଖକୁ ଭେଟି ଆସିବି ଭଲ ଭଲ ଭିଡ଼ିଓ ନେଇକି। ଆଉ ଟିକେ ଅଧିକ ମାତ୍ରାରେ ସେୟାର କରିକି ଲାଇକ୍ କମେଣ୍ଟ ଟିକେ ଅଧିକ ମାତ୍ରାରେ କରନ୍ତୁ। ଆଉ ରହିଲି,